ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 27 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, 30 ବର୍ଷ ପର୍ଯ୍ୟନ୍ତ ସରକାରୀ ଜମିରେ ଚାଷ କରୁଥିଲେ ଜମି ଆପଣଙ୍କର ହୋଇଯିବ। କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଜାଣିବା। ତାପରେ ରହିଛି, ଆଜି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। ସେପଟେ ଏସ୍ବିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସିର ଖବର ଆସିଛି। ତାପରେ ରହିଛି, ହିରୋ ଲଞ୍ଚ କରିଛି ଶସ୍ତା ବାଇକ୍, ଲୁକ୍ ଦେଖିଲେ ଆପଣମାନେ ଦିୱାନା ହୋଇଯିବେ। ସେପଟେ ଘରୋଇ ସ୍କୁଲ ଛାଡ଼ି ସରକାରୀ ମୁହାଁ ହୋଇଛନ୍ତି ସ୍କୁଲ ପିଲା। ତେବେ ପୋଷ୍ଟ ଅଫିସର ଏକ ସ୍କିମ୍ ରହିଛି, ଯାହାକି ପିଲାମାନଙ୍କ ପାଠପଢ଼ା ପାଇଁ ସହାୟକ ହୋଇଯିବ। ରାସନ କାର୍ଡ଼ ସାମଗ୍ରୀ ନେବା ନିୟମରେ ବଡ଼ ପରିବର୍ତ୍ତନ ରହିଛି। କ'ଣ ପରିବର୍ତ୍ତନ ରହିଛି, ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କ ଖାତାକୁ 7000 ଟଙ୍କା ଆସିବ, ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 30 ବର୍ଷ ପର୍ଯ୍ୟନ୍ତ ସରକାରୀ ଜମିରେ ଚାଷ କରୁଥିଲେ ଆପଣମାନେ ବି ହୋଇଯିବେ ଜମିର ମାଲିକ। ତେବେ ସୂଚନା ଅନୁସାରେ, ଯଦି ଜଣେ ଚାଷୀ କୌଣସି ସରକାରୀ ଜମିକୁ 30 ବର୍ଷ ଧରି ଚାଷ କରି ଆସୁଥିବେ, ତେବେ ସେ ଉକ୍ତ ଜମିର ମାଲିକାନା ତାଙ୍କ ନାମରେ ହୋଇଯିବ। ଏନେଇ ରାଜ୍ୟ ସରକାର ଏକ ପଲିସି ଆଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2023 ଫେବୃଆରୀ 1 ତାରିଖ ପୂର୍ବରୁ ଏହି ପଲିସି ଆଣିବାକୁ ହାଇକୋର୍ଟ କହିଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର, ଗୋଟିଏ କଲ୍ରେ ପାଇପାରିବେ ସବୁ ସମସ୍ୟାର ସମାଧାନ। ତେବେ ସୂଚନା ଅନୁସାରେ, ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିଲେ ଗୋଟିଏ ନମ୍ବର ମନେ ରଖିଲେ ତାହେଲେ ଆପଣମାନେ ସବୁ ସମସ୍ୟାର ସମାଧାନ ପାଇପାରିବେ। ଏପରି ଏକ ଖୁସିର ଖବର ଆସିଛି। ତେବେ ଏଥିପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର ରହିଛି, 18001234 ଏବଂ 18002100। ତେବେ ଏହି ନମ୍ବରରେ କଲ୍ କରିକି ଆପଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଏସ୍ବିଆଇ ବ୍ୟାଙ୍କ ଖାତା ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ ଏବଂ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବାର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ ସାମଗ୍ରୀ ନେଇ ନିୟମରେ ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ରାସନ କାର୍ଡ଼ ଦ୍ୱାରା ସରକାରଙ୍କଠୁ ସାହାଯ୍ୟ ପାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ରାସନ କାର୍ଡ଼ର ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହା ଅଧୀନରେ ସରକାରୀ ରାସନ ଦୋକାନରୁ ରାସନ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନକ ପରିବର୍ତ୍ତନ ହେବ। ନୂତନ ମାନକ ପାଇଁ ସରକାର ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ବୈଠକ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ନୂତନ ବ୍ୟବସ୍ଥା ବିଷୟରେ ଯେବେ ସୂଚନା ଥାଉ ଯେ ଦେଶରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ନକଲି ଉପାୟରେ ରାସନର ଲାଭ ଉଠାଉଛନ୍ତି। ତେବେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ଅନୁଯାୟୀ ଏହି ଲାଭ ଉଠାଉଥିବା ବ୍ୟକ୍ତିଙ୍କୁ ବାହାର କରିଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ହେଉଛନ୍ତି ମୁହାଁ। ତେବେ ସୂଚନା ଅନୁସାରେ, ଆଜିକାଲି ଦେଶରେ ଛତୁ ଫୁଟିଲା ପରି ମୁଣ୍ଡ ଟେକିଛି ଘରୋଇ ସ୍କୁଲ। ସରକାରୀ ସ୍କୁଲରେ ପଢ଼ାଇବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକମାନେ। ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ବାପା ମା ବି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଲକ୍ଷ୍ୟରେ ଘରୋଇ ଶିକ୍ଷାନୁଷ୍ଠାନକୁ ବାଛୁଛନ୍ତି, ଯେଉଁ କାରଣରୁ ଗାଁ ଗଣ୍ଡାରେ ଥିବା ସ୍କୁଲ ଏବେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମି କମି ଯାଉଛି। କିନ୍ତୁ ଦେଶରେ ଏଭଳି ଏକ ରାଜ୍ୟ ଅଛି, ଯେଉଁଠିକି ବର୍ତ୍ତମାନ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଏହି ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି ଗୁଜୁରାଟରେ। ତେବେ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗୁଣବତ୍ତା ଉନ୍ନତି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁଥିବାରୁ ଗୁଜୁରାଟର ପିଲାମାନେ ଘରୋଇ ସ୍କୁଲ ଛାଡ଼ି ସେଠାରେ ନାମ ଲେଖାଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଏମ୍ଆଇସି ଏପରି ଏକ ସ୍କିମ୍, ଯେଉଁଥିରେ କି ଆପଣମାନେ ପିଲାଙ୍କ ପାଠପଢ଼ା ପାଇଁ ନିବେଶ କରି ବେଶ ସହାୟକ ପାଇବେ। ତେବେ ସୂଚନା ଅନୁସାରେ, ଏଥିରେ 10 ବର୍ଷରୁ ଅଧିକ ବୟସ ପିଲାମାନଙ୍କର ନାମ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଏହି ସ୍କିମ୍ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବେଶ ସହାୟକ ହୋଇପାରେ। ତେବେ ଏହି ଆକାଉଣ୍ଟକୁ ଯଦି କୌଣସି ଡାକଘରେ ଖୋଲାଯାଇପାରିବ, ତେବେ ଏହା ଅନୁଯାୟୀ ସର୍ବନିମ୍ନ 1000 ଟଙ୍କାରୁ ଅଧିକ କିମ୍ବା 4,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିହେବ। ବର୍ତ୍ତମାନ ଏହି ସ୍କିମ୍ରେ 6.6% ସୁଧ ରହିଛି। ଯଦି ପିଲାର ବୟସ 10ରୁ ଅଧିକ, ପିଲାଙ୍କ ନାମରେ ଆକାଉଣ୍ଟ ଖୋଲାଯାଇପାରିବ। ଯଦି ପିଲାର ବୟସ 10ରୁ କମ୍, ତେବେ ଅଭିଭାବକଙ୍କ ନାମରେ ଆକାଉଣ୍ଟ ଖୋଲାଯିବ। ଏହି ସ୍କିମ୍ରେ ମ୍ୟାଚୁରିଟି 5 ବର୍ଷର ହୋଇଥାଏ। ଏହାପରେ ଏହାକୁ ବନ୍ଦ କରିଦିଆପାରେ। ତେବେ ଯଦି ଆପଣଙ୍କ ପିଲାର ବୟସ 10 ବର୍ଷ ଏବଂ ଆପଣ 2 ଲକ୍ଷ ଟଙ୍କା ଜମା କରିଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ବର୍ତ୍ତମାନ ସୁଧ 6.6 ହିସାବରେ 1100 ଟଙ୍କା ମିଳିବ। 5 ବର୍ଷରେ ସୁଧ 62,000 ଟଙ୍କା ମିଳିବ। ତେବେ ଶେଷରେ ଆପଣଙ୍କୁ ଆପଣଙ୍କ 2 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ଏହି ଅର୍ଥକୁ ଆପଣ ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିପାରିବେ। ଆପଣ 4,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ଖାତାକୁ ଆସିବ 7000 ଟଙ୍କା। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କ ପାଇଁ ଖୁସିର ଖବର ରହିଛି। ସରକାର ଚାଷୀଙ୍କ ଫାଇଦା ପାଇଁ ଏବଂ ଆମଦାନୀ ବଢ଼ାଇବା ପାଇଁ ଲଗାତାର ଭାବେ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାରଙ୍କର ସହିତ ରାଜ୍ୟ ସରକାରଙ୍କ ମଧ୍ୟ ଚାଷୀ ଭାଇଙ୍କୁ ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ତେବେ ରାଜ୍ୟ ସରକାର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସାହାଯ୍ୟ ଦେଉଛନ୍ତି। ହରିୟାଣା ସରକାର ନିଜର ରାଜ୍ୟର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀଙ୍କୁ ଚାଷ ପାଇଁ ଆବଶ୍ୟକତାଠାରୁ ଅଧିକ ପାଣି ଆବଶ୍ୟକ ପଡ଼ିଥାଏ ଏବଂ ଦେଶରେ ଲଗାତାର ପାଣିର ସ୍ତର ଖସିବାରେ ଲାଗିଛି। ଏଥିପାଇଁ ହରିୟାଣା ସରକାର ଏହି ଖାସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ହେଉଛି ମେରା ପାନି ମେରା ଭିସାରତ ଯୋଜନା। ତେବେ ଏହି ଯଦି ଆପଣ ମଧ୍ୟ ଏହି ଯୋଜନା ଲାଭ ନେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। କିପରି ଭାବରେ ଭରିବେ ଏବଂ ଯାଞ୍ଚ କିପରି ଭାବରେ କରିବା, ସେ ବିଷୟରେ ଜାଣିବା। ଇ ଚାଲାଣ ଯାଞ୍ଚ କରିବା ପାଇଁ ଆପଣଙ୍କୁ ପ୍ରଥମେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୁଗଲରେ echallan.parivahan.gov.in search କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଚାଲାଣର ଡିଟେଲ୍ସ ନାଁରେ ଏକ କଲମ ଦେଖାଯିବ। ୟୁଜର୍ସ ଚାଲାଣ ନମ୍ବର, ଗାଡ଼ି ନମ୍ବର, ଚେଚେସି ନମ୍ବର କିମ୍ବା ଇଞ୍ଜିନ୍ ନମ୍ବରର ଶେଷ ପାଞ୍ଚ ନମ୍ବରଟା ଦେବେ। ଏହା ତଳେ ଥିବା କ୍ୟାପଚାକୁ ଲେଖି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଚାଲାଣ ଡିଟେଲ୍ସ ପାଇଯିବେ। ଏଠାରେ ଚାଲାଣ ଭରିବାର ମଧ୍ୟ ଅପସନ୍ ମଧ୍ୟ ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନରେ ଟିକେଟ୍ ବୁକିଂରେ ପରିବର୍ତ୍ତନ କରିଛି ରେଲୱେ। ତେବେ ସୂଚନା ଅନୁସାରେ ଯଦି ଆପଣ ମଧ୍ୟ ଅନେକ ସମୟରେ ଟ୍ରେନରେ ଯାତ୍ରା କରନ୍ତି ଏବଂ ଅନଲାଇନ୍ ଟିକେଟ୍ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଭାରତୀୟ ରେଲୱେ ତରଫରୁ ଅନଲାଇନ୍ ଟିକେଟ୍ ବୁକିଂର ନିୟମ ପରିବର୍ତ୍ତନ ହୋଇଛି। ନିୟମରେ ପରିବର୍ତ୍ତନ ପରେ ଏବେ ଆପଣଙ୍କୁ ଟିକେଟ୍ ବୁକିଂରେ କମ୍ ସମୟ ଲାଗିବ। ରେଲୱେ ତରଫରୁ ନିଆଯାଇଥିବା ନିଷ୍ପତ୍ତି ପରେ ଏବେ ଆପଣଙ୍କୁ ଟିକେଟ୍ ବୁକିଂ ସମୟରେ ଡେଷ୍ଟିନେସନ୍ ଆଡ୍ରେସକୁ ଦେବାକୁ ପଡ଼ିବ ନାହିଁ। ତେବେ ଭାରତୀୟ ରେଲୱେ 2020ରେ କରୋନା ମହାମାରୀ ମାମଲାରେ ଜୋରରେ ବ୍ୟାପିବା ପରେ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ରେ ଟିକେଟ୍ ବୁକିଂ କରାଇବା ସମୟ ଡେଷ୍ଟିନେସନ୍ ଆଡ୍ରେସ୍ ଦେବା ଜରୁରୀ କରିଥିଲା। କିନ୍ତୁ କୋଭିଡ-19 ମାମଲା ହ୍ରାସ ପାଇବା ପରେ ଏବେ ଆଇଆର୍ସିଟିସି ତରଫରୁ ଯାତ୍ରୀଙ୍କୁ ଗନ୍ତବ୍ୟର ଆଡ୍ରେସ୍ ସମ୍ପର୍କରେ ସୂଚିତ କରିବା ବାଧ୍ୟତାମୂଳକ ନୁହେଁ। ରେଲୱେ ମନ୍ତ୍ରାଳୟ ତରଫରୁ ଏହି ଆଦେଶ ଲାଗୁ କରାଯାଇଛି। ତେବେ କୋଭିଡ କେସ୍ ବଢ଼ିବା ପରେ ଗନ୍ତବ୍ୟର ଠିକଣା କୋଭିଡ ପଜିଟିଭ୍ ବ୍ୟକ୍ତିଙ୍କୁ ଟ୍ରେସିଂ ସାହାଯ୍ୟ କରେ। ତେବେ କରୋନା କାଳରେ ସଂକ୍ରମଣ ଉପରେ କାବୁ ପାଇବା ପାଇଁ ରେଲୱେ ଅନେକ ପ୍ରକାରର ନିୟମ ଲାଗୁ କରିଥିଲା। ସେ ମଧ୍ୟରୁ ଏ ମଧ୍ୟ ଗୋଟିଏ ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଷ୍ଟେଟ୍ ବ୍ୟାଙ୍କର କେଉଁ ସବୁ ସେବା ପାଇଁ ଲାଗିନଥାଏ ଟଙ୍କା। ତେବେ ସୂଚନା ଅନୁସାରେ ଏସ୍ବିଆଇର ୱେବସାଇଟ୍ ଅନୁସାରେ ଦେଶରେ ପ୍ରାୟ 60,000 ଏସ୍ବିଆଇ ଏଟିଏମ୍ ରହିଛି। ଏଟିଏମ୍ ଜରିଆରେ ଆପଣମାନେ ପାଉଥିବା ସମସ୍ତ ସେବା ସମ୍ପୂର୍ଣ୍ଣ ମାଗଣା। ତେବେ ଷ୍ଟେଟ୍ ବ୍ୟାଙ୍କର ଡେବିଟ୍ କାର୍ଡ଼ ବ୍ୟବହାର କରି ଆପଣ ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ଟଙ୍କା ଉଠାଇବା, ଟଙ୍କା ଟ୍ରାନ୍ସଫର କରିବା ଆଦି ସବୁକିଛି ମାଗଣାରେ କରିପାରିବେ। ଟଙ୍କା ଟ୍ରାନ୍ସଫର କରିବାକୁ ଆପଣ କେବଳ ନିଜର ଡେବିଟ୍ କାର୍ଡ଼ର ପିନ୍ ନମ୍ବର, ଡେବିଟ୍ କାର୍ଡ଼ ଓ ଯାହାକୁ ପଠାଉଛନ୍ତି ତାଙ୍କର କାର୍ଡ଼ ନମ୍ବର ଆବଶ୍ୟକ। ନିଜ ଡେବିଟ୍ କାର୍ଡ଼ ପିନ୍ ବି ଏଟିଏମ୍ରେ ବଦଳାଇ ପାରିବେ। ଏହା ମଧ୍ୟ ପୁରାପୁରି ମାଗଣା। କେବଳ ସେତିକି ନୁହେଁ, ଆପଣ ନିଜର ଏସ୍ବିଆଇର ଚେକ୍ ବୁକ୍ ମଧ୍ୟ ଏଟିଏମ୍ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି କୌଣସି ଅର୍ଥ ବି ଲାଗିବ ନାହିଁ। ଏସ୍ବିଆଇ କାର୍ଡ଼ ବ୍ୟବହାର କରି ଆପଣ ଏଟିଏମ୍ରେ ବିଭିନ୍ନ ପ୍ରକାରର ବିଲ୍ ମଧ୍ୟ ପଇଠ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।